ନୂଆ ଟିମ୍ ପାଇଁ ରାତି ସାରା ଅଙ୍କ କଷା। ମନମୋହନ ସାମଲଙ୍କ ନୂଆ ଟିମ୍ ଗଠନ ପାଇଁ ଚାଲିଛି ଅଙ୍କ କଷା। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଦଳ ପ୍ରଭାରୀ, ସହପ୍ରଭାରୀ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ପ୍ରମୁଖ ବୈଠକରେ ସାମିଲ ଥିଲେ। ଏପଟେ ବୈଠକରୁ ଫେରିବା ସମୟରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି। କହିଛନ୍ତି, ବୈଠକ ଚାଲୁଛି, ଆହୁରି ବୈଠକ ହେବ। ଏହା ଏକ ରୁଟିନ୍ ବୈଠକ। ଶନିବାର 2ଟା ପର୍ଯ୍ୟନ୍ତ ବୈଠକ ହୋଇଥିଲା ଏବଂ ସରକାର, ସଂଗଠନ, ନୂଆ ମନ୍ତ୍ରିମଣ୍ଡଳ ଓ ନିଗମ ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମନମୋହନ ସାମଲ। ପ୍ରଭାରୀମାନେ ଆସିଛନ୍ତି, 2 ଦିନ ପାଇଁ ଆଲୋଚନା ହେଉଛି, ଦିଲ୍ଲୀ ପୁଣି ଯିବୁ, ଆହୁରି ବୈଠକ ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ବୈଠକ ଆମର ରେଗୁଲାର ଚାଲେ ବୈଠକ, ଏତେ ନୂତନତ୍ୱ କିଛି ନାହିଁ। ଠିକ ଅଛି, ଆହୁରି ଚାଲିବ, ଆହୁରି 2 ଘଣ୍ଟା ଚାଲିବ।
ସାର୍, କିଏ କିଏ ଅଛନ୍ତି ଭିତରେ?
ଅଛନ୍ତି ଆମର ପ୍ରଭାରୀ, ସହପ୍ରଭାରୀ ସମସ୍ତେ ଅଛନ୍ତି।
ସମ୍ପ୍ରସାରଣକୁ ନେଇକି ମଧ୍ୟ କିଛି ଆଲୋଚନା?
ସେ ବିଷୟରେ କିଛି ଆଲୋଚନା ଆରମ୍ଭ ହେଇନି।
ସାର୍, ନିଗମ ବୋର୍ଡ ଏସବୁ ଅଧ୍ୟକ୍ଷ?
ସେଗୁଡ଼ା ବି ଆଲୋଚନା ଆରମ୍ଭ ହେଇନି।
ସରକାର ସଂଗଠନର କିଛି ମିଳିତ
ଆମେ କଥା ହଉଛୁ ବିଭିନ୍ନ ବିଷୟରେ। ଆମର ରୁଟିନ୍ ବସିବା, ଯେଉଁ ପ୍ରଭାରୀ ସଭା ଆସିଛନ୍ତି ଦିନେ 2 ଦିନ ପାଇଁ, ବସିକି ଆଲୋଚନା ଚାଲିଛି। ଆହୁରି ଚାଲିବ, ଲମ୍ବା ଚାଲିବ। 2ଟା ପର୍ଯ୍ୟନ୍ତ ଚାଲିଥିଲା, ଆହୁରି ଚାଲିବ 2 ଘଣ୍ଟା।
ସାର୍, କିନ୍ତୁ ଖୁବ୍ ଶୀଘ୍ର ଘୋଷଣା ହବ କି ସମ୍ପ୍ରସାରଣ ମନ୍ତ୍ରିମଣ୍ଡଳ?
କିଛି ହବାର ଏବେ ନାହିଁ।
ଆପଣ ନିକଟରେ ଦିଲ୍ଲୀ ଯାଇ ଫେରିଲେ, ଦିଲ୍ଲୀ ଯାଇ ଆଲୋଚନା?
ଆହୁରି ଦିଲ୍ଲୀ ଯିବୁ, ପୁଣି ଦିଲ୍ଲୀ ପୁଣି ଯିବୁ।
ମୋର ନିର୍ବାଚନ ମଣ୍ଡଳୀର କିଛି ସମସ୍ୟା ଗୁଡ଼ିକ ନେଇକି ଆସିଥିଲି ଆଉ ଜେନେରାଲ ଆଲୋଚନା ହେଇଥିଲା। କେହି ନାହିଁ ଆଜ୍ଞା। ମୁଁ ମୋର ନିର୍ବାଚନ ମଣ୍ଡଳୀ ପାଇଁ ଜେନେରାଲ ଡିସ୍କସନ ପାଇଁ ଆସିଥିଲି। ମୁଁ ଜେନେରାଲି ରିପୋର୍ଟ କରେ ଆଜ୍ଞା।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଯୋଡ଼ି ହୋଇଛନ୍ତି। ସ୍ତୁତି, ମନମୋହନଙ୍କ ନୂଆ ଟିମ୍ ପାଇଁ ଅଙ୍କ କଷା ଭିତରେ ଇଏ ବୈଠକ, ଆଗକୁ ମଧ୍ୟ ବୈଠକ ଚାଲିବ ଯାହା ସୂଚନା ମିଳୁଛି, ଅନେକ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ରୂପେ ଦୀପ୍ତି, କହିବା ବଡ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ଗତକାଲି ଚାଲିଥିଲା, ପରଦିନ ମଧ୍ୟ ଚାଲିଥିଲା। ଅର୍ଥାତ୍ କହିବା 2 ଦିନ ଧରି ବୈଠକ ଚାଲିଥିଲା, ଯୋଉଥିରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଆକଳନ କରାଯାଉଛି। ଯଦି କହିବା ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଏଥିରୁ ସାମ୍ନାକୁ ଆସୁଛି। ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ସରକାରଙ୍କ ପକ୍ଷରୁ ବଡ ନିଷ୍ପତ୍ତି ନିଆଯାଇପାରେ ବୋଲି ଆକଳନ କରାଯାଉଛି। ଯେମିତି କହିବା ପ୍ରଥମ ଦିଗ, ଯିଏ ରହିଛନ୍ତି ମନମୋହନ ସାମଲ, ତାଙ୍କର ଏକ ନୂଆ ଟିମକୁ ଗଠନ କରାଯାଇପାରେ। ଅର୍ଥାତ୍ କହିବା ସଂଗଠନକୁ କେମିତି ସୁଦୃଢ କରାଯିବ ତା ପାଇଁ ପୁରା ନିଷ୍ପତ୍ତି ନିଆଯିବ। କିଏ କିଏ ସେ ସଂଗଠନକୁ ସୁଦୃଢ କରିବା ପାଇଁ ପଦପଦବୀ, କାହାକୁ କୋଉ ପଦପଦବୀ ଦିଆଯିବ, ତାକୁ ନେଇକି ମଧ୍ୟ ଏକ ବୈଠକରେ ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ କଥାଟା ବର୍ତ୍ତମାନ ପାଇଁ ସବୁଠୁ ବଡ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ତାକୁ ନେଇକି ମଧ୍ୟ ଆଲୋଚନା ହୋଇଥାଇପାରେ ବୋଲି ଆକଳନ କରାଯାଉଛି ଯେ କାହାକୁ କେଉଁ ମନ୍ତ୍ରୀ ପଦ ଦିଆଯିବ, କାହାକୁ କୋଉ ମନ୍ତ୍ରୀରୁ ବାଦ ଦିଆଯିବ ବା ଆଉ କାହାକୁ ନୂଆ ନୂଆ ଚେହେରାକୁ ମନ୍ତ୍ରିମଣ୍ଡଳରେ ଚିହ୍ନ କରାଯିବ, ସେଇଭଳି ମଧ୍ୟ ଚର୍ଚ୍ଚା ମଧ୍ୟ ସାଉଁଟୁଛି। ସେଇଭଳି ଯଦି କହିବା ନିଗମ ଗୁଡିକ ଯୋଉ ରହିଛି, ସରକାରଙ୍କ ନିଗମ ଗୁଡିକର ଅଧ୍ୟକ୍ଷ ପଦ କାହାକୁ ଦିଆଯିବ, ଏଇ ତମାମ ଦିଗ, ଅର୍ଥାତ୍ ଏଇ ତିନୋଟି ଦିଗ ଉପରେ ଆଲୋଚନା କରାଯାଉଥାଇପାରେ ବୋଲି ଆକଳନ କରାଯାଉଛି। ଅର୍ଥାତ୍ କହିବା ପ୍ରାୟ 7 ଘଣ୍ଟା ଧରି ବୈଠକ ଚାଲିଛି। ଗତକାଲି ମଧ୍ୟ ଚାଲିଥିଲା, ପରଦିନ ମଧ୍ୟ ସେଇଭଳି ବୈଠକ ଚାଲିଥିଲା, ଆଜି ମଧ୍ୟ ଏଇ ବୈଠକ ଚାଲିପାରେ ବୋଲି ଆକଳନ କରାଯାଉଛି। ଅର୍ଥାତ୍ କହିବା ଲଗାତାର ଭାବେ ଏଇ ବୈଠକ ଜାରି ରହିଛି, ଯୋଉ ବୈଠକରେ କହିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ରହିଥିବା ସହିତ ମନମୋହନ ସାମଲ ମଧ୍ୟ ରହିଛନ୍ତି। ସେଭଳି ରାଜ୍ୟ ପ୍ରଭାରୀ ମଧ୍ୟ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିଛନ୍ତି, ସହପ୍ରଭାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତ କହିବା ବୈଠକରେ ବହୁ ବରିଷ୍ଠ ନେତା, ବରିଷ୍ଠ ଚେହେରା ମାନେ ମଧ୍ୟ ସାମିଲ ହୋଇଥିବା ନେଇ ସୂଚନା ବର୍ତ୍ତମାନ ରହୁଛି। ତ କହିବା ବୈଠକରେ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ସାମିଲ ହୋଇଥିବା ନେଇ ଆମେ କାଲି ଚିତ୍ର ଦେଖେଇଥିଲେ। ସେଇଭଳି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଯିଏ ରହିଛନ୍ତି ପିକେ ମିଶ୍ର, ସିଏ ମଧ୍ୟ ରହିଛନ୍ତି, ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ବଡ ବରିଷ୍ଠ ଚେହେରା ମାନେ ମଧ୍ୟ ସାମିଲ ହୋଇଛନ୍ତି। ୟା ଭିତରେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି, ଯେମିତି କହିବା ବିଧାୟକ ମାନଙ୍କୁ ଡାକରା ପଡିଛି ବା ବିଧାୟିକା ମାନଙ୍କୁ ଡାକରା ପଡିଛି ମୁଖ୍ୟମନ୍ତ୍ରୀଙ୍କ ଆବାସକୁ, ଯୋଉଠି ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ସେମାନଙ୍କ ରିପୋର୍ଟ କାର୍ଡ ନଉଛନ୍ତି, ସେମାନଙ୍କ ସମସ୍ୟା ଶୁଣୁଛନ୍ତି। ଯୋଉଟାକୁ କହିବା କି ଗୋଟେ ପ୍ରକାର ଚର୍ଚ୍ଚା ଏଇଆ ହେଉଛି, ଯୋଉମାନଙ୍କର ନାଁରେ ଭଲ ରେକର୍ଡ ରହିଛି, ଯୋଉମାନଙ୍କ ଭଲ ରିପୋର୍ଟ ରହିଛି, ସେମାନଙ୍କୁ ମଧ୍ୟ କୁହାଯାଇପାରେ।
ବିଲକୁଲ ନଜର ରହିବ ୟା ଉପରେ। ଘନ ଘନ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା। ଯେମିତି ରାଜ୍ୟ ସଭାପତି କହିଛନ୍ତି ଯେ ଆଲୋଚନା ହେଉଛି, ଆହୁରି ବୈଠକ ଆଗକୁ ହେବ, ଦିଲ୍ଲୀ ବି ଯିବାର ସମ୍ଭାବନା ବର୍ତ୍ତମାନ ରହୁଛି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।